ଏସି କିଣିବା ପାଇଁ ଚାହୁଁଛନ୍ତି ଘର ପାଇଁ, କିନ୍ତୁ କନଫ୍ୟୁଜନ ହଉଛନ୍ତି କୋଉ ଏସିଟା ଆଣିଲେ ଭଲ ହବ, ତାହେଲେ ମୁଁ ଆପଣଙ୍କର ହେଲ୍ପ କରିବି। ଯଦି ଆପଣମାନେ ବର୍ଷ ସାରା ଏସି ଚଲାଉଛନ୍ତି, ତାହେଲେ 5 ଷ୍ଟାର ଏସି ଆଣନ୍ତୁ। ଯଦି ଆପଣମାନେ ଖାଲି ଖରା ଦିନେ ଚଲାଉଛନ୍ତି, ତାହେଲେ 3 ଷ୍ଟାର ଆଣନ୍ତୁ। ଏକ୍ସଟ୍ରା 10-15 ହଜାର ଖର୍ଚ୍ଚ କରିବା ଦରକାର ନାହିଁ। ଭାରତର ଟପ୍ ଚାରିଟା ବ୍ରାଣ୍ଡର ଏସି ମୁଁ ଆପଣଙ୍କୁ କହିବି, ଯୋଉଟା କି କ୍ୱାଲିଟିରେ ବହୁତ ବଢିଆ ହବ, ଯୁଗ ଯୁଗ ପର୍ଯ୍ୟନ୍ତ ଚାଲିବ। 4 ନମ୍ବର ହେଲା ବ୍ଲୁ ଷ୍ଟାର ଏସି। ୟାର ଏୟାର ଫ୍ଲୋ ଏତେ ବଢିଆ ଯେ ଯେତେ ବଡ ରୁମ୍ ହଉଥାଉ ନା କାହିଁକି, କୋଣ ଅନୁକୋଣରେ ପହଞ୍ଚିଯିବ। 3 ନମ୍ବର ହେଲା ପାନାସୋନିକର ହେଲ୍ଥ କେୟାର ଏସି। ଯଦି ଆପଣମାନେ ଡଷ୍ଟ ଏରିଆରେ କି ଧୂଳିଗୁଣ୍ଡ ଏରିଆରେ ରହୁଛନ୍ତି, ତାହେଲେ ଏଇ ଏସି କୁ କିଣନ୍ତୁ। ଏଇ ଏସିଟା ଘରେ ଥିବା ସବୁ ଖରାପ ପବନକୁ ଟାଣି ନବ, ତାପରେ ଶୁଦ୍ଧ ଅକ୍ସିଜେନ ବାହାରକୁ ଛାଡିବ। ଯଦି ଆପଣମାନେ ଇଲେକ୍ଟ୍ରିକ ବିଲ୍ ବଞ୍ଚେଇବା ପାଇଁ ଚାହୁଁଛନ୍ତି, 2 ନମ୍ବରରେ ଏଲଜି ର ଏସି ଆଣନ୍ତୁ। ସିଏ ଡୁଆଲ ଇନଭର୍ଟରରେ ଆସୁଛି, ବହୁତ ଇଲେକ୍ଟ୍ରିକ ବଞ୍ଚେଇବ। 1 ନମ୍ବର ବ୍ରାଣ୍ଡ ହେଲା ଡାଇକିନ୍। ଏଥିରେ ଆପଣମାନେ କୁଲିଂ ବହୁତ ବଢିଆ ପାଇବେ, ଏୟାର ଫ୍ଲୋ ପୁରା ଜବରଦସ୍ତ ଅଛି, ଇଲେକ୍ଟ୍ରିସିଟି ବଞ୍ଚିବ, ତା ସାଙ୍ଗରେ ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବ। ଆଉ ଗୋଟେ କମ୍ପାନୀ ହେଲା ଭୋଲ୍ଟାଜର ଏସି, ଆମ ଭାରତରେ ସବୁଠୁ ଅଧିକା ବିକ୍ରି ହେଉଥିବା ଏସି। ଏଇ ପାଞ୍ଚଟା ବ୍ରାଣ୍ଡ ଛାଡିକିନି ଯଦି ଅଲଗା କୌଣସି କମ୍ପାନୀ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କପର କଣ୍ଡେନସର ବାଲା ଏସି ନିଶ୍ଚୟ କିଣିବେ। ସବୁବେଳେ ଇନଭର୍ଟର ଏସି କୁ ବାଛନ୍ତୁ ଆଉ ଲାଟେଷ୍ଟ ଟେକ୍ନୋଲୋଜି ବାଲା ଏସି ଆଣନ୍ତୁ, ସେଇଟା ବହୁତ ବଢିଆ ରହିବ ଆପଣଙ୍କ ଘର ପାଇଁ। ଆଶା କରୁଛି ଏଇ ଭିଡିଓ ମାଧ୍ୟମରେ ଆପଣଙ୍କର କିଛିଟା କନଫ୍ୟୁଜନ ମୁଁ ଦୂର କରିପାରିଛି। ଭିଡିଓ ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।